ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ଗୁଡ଼ିକ ମଝିରେ ଶେଷରେ ବହୁତ ଗୁଡ଼ିଏ ଟିପ୍ସ କହୁଛି, ଯେଉଁ ଟିପ୍ସ ଗୁଡ଼ିକୁ ଆପଣଙ୍କ ଜୀବନରେ ବହୁତ କିଛି କାମ ଆସିବ ଏବଂ ବହୁତ କିଛି ଲାଭ ଆପଣମାନେ ପାଇବେ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ବାରମ୍ବାର ରହୁଥିଲା କି ସାର୍, ଫେବୃଆରୀ ମାସ ତୁଳା ରାଶି କେମିତି ଯିବ ଅପଲୋଡ଼ କରନ୍ତୁ। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରୁଛୁ ତୁଳା ରାଶି ଫେବୃଆରୀ ମାସ ମାସିକ ରାଶିଫଳ କେମିତି ଯିବ। ପ୍ରଥମେ ଜିନିଷ ଆପଣ କହିବା ପାଇଁ ଚାହୁଁଛି, ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ରହୁଛି। ସେ ଟିପ୍ସ ଗୁଡ଼ିକୁ ଆପଣ ଯଦି ମିସ୍ କରିଯିବେ, ତାହେଲେ ହୁଏତ ଆପଣଙ୍କର ପାଇଁ କ୍ଷତି ହେବ। ତେଣୁ ଯଦି ଆକୁ ଟିପ୍ସ ଗୁଡ଼ିକୁ ଶୁଣିଯିବେ, ତାହେଲେ ଆପଣଙ୍କ ଲାଇଫରେ ବହୁତ କିଛି ଲାଭ ଆପଣ ପାଇବେ। ତୁଳା ରାଶିରେ ଯେମିତି ଦେଖାଯାଉଛି, ଫେବୃଆରୀ ମାସରେ ନିଜ ବୁଦ୍ଧି ବିଚାର କରିକି ହିଁ କାର୍ଯ୍ୟରେ ସଫଳ ହେବେ। ତେଣୁ ଯେକୌଣସି କାର୍ଯ୍ୟ ଆପଣ କରିବେ, ନିଜ ବୁଦ୍ଧି ବିବେକ ଖଟାଇ ହିଁ କାର୍ଯ୍ୟ କରନ୍ତୁ, ନହେଲେ ସବୁ କାମରେ ଆପଣ ଅସଫଳ ହୋଇଯିବେ, ମନ ମଧ୍ୟ ଦୁଃଖ ରହିବ। ତେଣୁ ନିଜ ବୁଦ୍ଧି ପ୍ରୟୋଗ କରି ହିଁ କାର୍ଯ୍ୟ ସଫଳତା ହିଁ ପାଇବେ। ଦେହ ଆପଣଙ୍କର ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ତେଣୁ ମନ ମଧ୍ୟ ଆପଣ ଯେହେତୁ ଖୁସି ରହିବ, ତେଣୁ ସବୁ କାମରେ ଆପଣ ମଧ୍ୟ ମନ ଲାଗିବ ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାମରେ ମଧ୍ୟ ସଫଳତା ପାଇବେ। ଆୟ ଟିକେ ଅଳ୍ପ ବଢ଼ିବ। ଇନକମ୍ ସୋର୍ସ ଆପଣ ଯେଉଁଥିରେ ମଧ୍ୟ ପାଉଛନ୍ତି ବା ବ୍ୟବସାୟ ହେଉ, ଚାକିରି ହେଉ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ଶୁଭ ନେଇକରି ଆସିବ। ଇନକମ୍ ମଧ୍ୟ ଭଲ ହେବ। ଚାକିରିରେ କିନ୍ତୁ ଟିକେ ଆପଣ ଉଦାସୀନ ରହିପାରନ୍ତି। ଚାକିରିରେ ଟିକେ ମନ ଖରାପ ରହିପାରେ ବା ଚାକିରିରେ କାମ ପ୍ରେସର ଦ୍ୱାରା ହିଁ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ମଧ୍ୟ ରହିପାରେ। ତେଣୁ ଚାକିରିରେ ଆପଣ ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା ପାଇଁ ଚେଷ୍ଟା କରନ୍ତୁ ବା ଯେଉଁ କାମ ଆପଣଙ୍କୁ ଚାକିରିରେ ଦିଆଯାଉଛି, ସେ କାମକୁ ମଧ୍ୟ ଠିକ୍ଠାକ୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଚାକିରିରେ ମଧ୍ୟ କୌଣସି ସମସ୍ୟା ଉପୁଜିବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ତାହେଲେ ମନେ ରଖନ୍ତୁ, ବ୍ୟବସାୟରେ ବି ଆପଣଙ୍କୁ ମଧ୍ୟମ ଧରଣର ଫଳ ରହିବ, ନା କ୍ଷତି ଯିବ ନା ଲାଭ ରହିବ, ମିଡ଼ିୟମରେ ହିଁ ରହିବ। ତେଣୁ ଚେଷ୍ଟା କରନ୍ତୁ ବ୍ୟବସାୟରେ ମଧ୍ୟ ନିଜେ ଟିକେ ଇନଭଲ୍ଭ ରହିବା ପାଇଁ ବା ବ୍ୟବସାୟ ଯଦି ନିଜେ କରୁଥାନ୍ତୁ, ତାହେଲେ ଟିକେ ସମୟ ମଧ୍ୟ ବ୍ୟବସାୟକୁ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଲାଭକାରୀ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ବିଦ୍ୟାର୍ଥୀ, ତାହେଲେ ଆପଣଙ୍କ ପାଇଁ ଶୁଭ ରହିବ। ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ, ପଢ଼ାରେ ମଧ୍ୟ ମନ ଲାଗିବ। ତେଣୁ ପଢ଼ାରେ ମଧ୍ୟ ବି କୌଣସି ଅସୁବିଧା ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ତାହେଲେ ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ ଏବଂ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ। ବୁଲିବା, ଖାଇବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମଧ୍ୟ ମିଳିବ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ଇନକମ୍ ସୋର୍ସ ଆପଣଙ୍କ ପାଖକୁ ଆସିବ। କୌଣସି ସୂତ୍ରରୁ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଧନ ଆସିଲେ ବି ମଧ୍ୟ ଖର୍ଚ୍ଚ ଆପଣଙ୍କୁ କରିଦେବା ପାଇଁ କରିଦେବେ। ତେଣୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ। କୌଣସି କଥାକୁ ନେଇ ମନ ଦୁଃଖ ହୋଇପାରେ, ଅନୁତାପ କରିପାରନ୍ତି, ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ ବା ବିରକ୍ତି ହୋଇପାରନ୍ତି। ତେଣୁ ଏହି ଦିନ ଯଦି ପାରିବେ ଆପଣ ମାସ ଆରମ୍ଭରୁ, ତାହେଲେ ମଧ୍ୟ ଆପଣ ଟିକେ ଶିବ ମନ୍ଦିର ମଧ୍ୟ କଣ୍ଟିନ୍ୟୁସଲି ଯିବା କରନ୍ତୁ ବା ଯଦି ଘରେ ପାଖାପାଖି ଶିବ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ଲାଇଫରେ ବହୁତ କିଛି ଲାଭ ଆପଣ ପାଇବେ। କଳହ ଯୋଗ ମଧ୍ୟ ଦେଖାଯାଉଛି। ମାସ ଆରମ୍ଭରୁ ମଧ୍ୟ କାହା ସହିତ କଳହ ଝଗଡ଼ା ଏମିତି ଲାଗିପାରେ। ତେଣୁ ନିଜ ବାଣୀ ଉପରେ, ନିଜ କଥା ଉପରେ ମଧ୍ୟ କଣ୍ଟ୍ରୋଲ ରଖିବା ନିହାତି ଜରୁରୀ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ମାସ ଆରମ୍ଭରୁ ରହୁଛି। ତେଣୁ ଦୁର୍ଘଟଣା ଯେହେତୁ ସମସ୍ୟା ରହୁଛି, ତେଣୁ ଆପଣ ଗାଡ଼ି ଯାନବାହନ ପ୍ରତି ସତର୍କତା ରହିବା ନିହାତି ଜରୁରୀ। ଗାଡ଼ି ଚଲାଇଲା ବେଳେ ମଧ୍ୟ ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ସ୍ପିଡ଼ ମଧ୍ୟ କରିବେ ନାହିଁ, ଗାଡ଼ି ଚଲାଇଲା ମୋବାଇଲ ମଧ୍ୟ ୟୁଜ୍ କରିବେ ନାହିଁ। ତେଣୁ ଆପଣ ଯଦି ସତର୍କ ରହିବେ, ତାହେଲେ ଦୁର୍ଘଟଣା ସମସ୍ୟା ମଧ୍ୟ ଭୋଗିବେ ନାହିଁ। ତା ସହିତ ପରାମର୍ଶ ନେଇ କାମ କରିବେ। ଯେକୌଣସି କାମ କରିବେ, ସେ କାମକୁ ମଧ୍ୟ ଠିକ୍ଠାକ୍ ପରାମର୍ଶ ମଧ୍ୟ ନେବେ। ରାଗ ମଧ୍ୟ ଆପଣଙ୍କର ଟିକେ ବୃଦ୍ଧି ଦେଖାଯାଉଛି ଏ ମାସ। ତେଣୁ ରାଗ ଉପରେ ମଧ୍ୟ ବି କଣ୍ଟ୍ରୋଲ ରଖିବା ନିହାତି ଜରୁରୀ। ନହେଲେ ଆପଣଙ୍କର କୌଣସି ନା କୌଣସି କାମରେ ବିଘ୍ନ ଘଟିବ, କାହା ସହିତ ଯୁକ୍ତିତର୍କ ହେବ ବା କଳି ଝଗଡ଼ା ମଧ୍ୟ ବଢ଼ିପାରେ। ସୁଖ ସମୟ ମଧ୍ୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ରହିବ ଠିକ୍ଠାକ୍, କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ରହିବ ଏବଂ ସୁଖ ସମ୍ପର୍କ ମଧ୍ୟ ପ୍ରାପ୍ତ ହେବ।
ସହଯୋଗର ହାତ ମଧ୍ୟ ମାସ ଶେଷ ଆଡ଼କୁ ମିଳିପାରେ। ଯଦି କାହାଠୁ ସାହାଯ୍ୟ ସହଯୋଗ ଆପଣ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ସହଯୋଗ ମିଳିବ। ପରୋପକାରରେ ମଧ୍ୟ ସମୟ ମଧ୍ୟ କାଟିବେ, ଲୋକମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ, ଯେଉଁଥିପାଇଁ କିଛିଟା ଅଂଶରେ ମନ ମଧ୍ୟ ଆପଣଙ୍କର ମଧ୍ୟ ପ୍ରସନ୍ନ ଭାବ ରହିବ, ଖୁସି ମଧ୍ୟ ରହିବେ। କର୍ତ୍ତବ୍ୟକୁ ମଧ୍ୟ ମାସ ଶେଷ ଆଡ଼କୁ ଠିକ୍ଠାକ୍ ଭାବେ ପାଳନ କରିବେ। କର୍ତ୍ତବ୍ୟକୁ ପାଳନ କରିବା ଦ୍ୱାରା ଆପଣଙ୍କୁ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତେଣୁ କର୍ମକୁ ସବୁବେଳେ ମନେ ରଖନ୍ତୁ, ଠିକ୍ ରଖି ଆଗକୁ ବଢ଼ନ୍ତୁ, କୌଣସି ଅସୁବିଧା ମଧ୍ୟ ଦେଖାଯିବ ନାହିଁ। ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବା ପାଇଁ ଦେଖାଯାଉଛି। ଆୟ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। କୌଣସି ନା କୌଣସି ସୂତ୍ରରୁ ମାସ ଶେଷ ଆଡ଼କୁ ଧନ ଲାଭ ହେବାର ମଧ୍ୟ ଦେଖାଯାଉଛି। ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ଆୟ ମଧ୍ୟ ବୃଦ୍ଧି ହେବ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ଚାହୁଁଛନ୍ତି ଜୀବନର ସବୁବେଳେ ସୁଖ ଶାନ୍ତି ରହିବା ପାଇଁ, ସବୁବେଳେ ଆଜ୍ଞା କର୍ମକୁ ଠିକ୍ ରଖନ୍ତୁ। କାରଣ କର୍ମ ଯଦି ଠିକ୍ଠାକ୍ ନ ରଖିବେ, ସବୁବେଳେ ଅଶାନ୍ତି ଦୁଃଖରେ କାଳ କାଟିବେ। ତା ସହିତ ଯେମିତି ଦେଖାଯାଉଛି, ଫେବୃଆରୀ ମାସରେ ଆପଣ ବହୁତ କିଛି କାମରେ ମଧ୍ୟ ସଫଳ ହେବେ। ତେଣୁ କାମ ଗୁଡ଼ିକ ଆପଣ ଯେଉଁ କାମ ଗୁଡ଼ିକ ହାତକୁ ନେଉଛନ୍ତି, ସେ କାମ ଗୁଡ଼ିକୁ ଠିକ୍ ସମୟରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ସେ କାମ ଗୁଡ଼ିକ ଯେଉଁ ଲେଟ୍ ହେବା ଯୋଗୁଁ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ମଧ୍ୟ ଲାଗିପାରେ। ତେଣୁ ଯେଉଁ କାମକୁ ବି ହାତକୁ ନେବେ, ସେ ସରକାରୀ କାମ ହେଉ ବା ବ୍ୟବସାୟୀ କାମ ହେଉ, ଚାକିରି ହେଉ, ଯେକୌଣସି କାମ ହେଉ, ଆପଣ ସମୟ ଅନୁସାରେ ତାକୁ କମ୍ପ୍ଲିଟ୍ କରନ୍ତୁ। ତା ସହିତ ପାରିବାରିକ ଜୀବନ ମଧ୍ୟ କୌଣସି ଅସୁବିଧା ସେମିତି ଦେଖାଯାଉ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେହେତୁ ଭଲ ରହିବ, ତେଣୁ ଚେଷ୍ଟା କରନ୍ତୁ ସ୍ୱାମୀଙ୍କୁ ସପୋର୍ଟ କରିବା ପାଇଁ ବା ସ୍ତ୍ରୀଙ୍କୁ ଯଦି ପାରିଛନ୍ତି ଯଦି କୌଣସି ଜାଗାକୁ ଦୂର ସ୍ଥାନ ବା ଭ୍ରମଣ ସ୍ଥାନକୁ ମଧ୍ୟ ବୁଲିବା ପାଇଁ ଏ ମାସ ନେଇକି ଯାଆନ୍ତୁ, ଯେଉଁଦ୍ୱାରା କି ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ଯାହା ବି କିଛି ତାଳମେଳ ରହୁନାହିଁ ଆପଣଙ୍କ ଭିତରେ ନିଶ୍ଚିତ ମଧ୍ୟ ରହିବ। ଏବଂ ଫେବୃଆରୀ ମାସର ମଧ୍ୟ ଆପଣଙ୍କ ପାଇଁ ଲଭ୍ ଲାଇଫ୍ରେ ବି ଭଲ ରହୁଛି ଏବଂ ପାରିବାରିକ ଜୀବନ ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ତା ସହିତ ତୁଳା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, କେତେ ଗୁଡ଼ା ଉପାୟ ମଧ୍ୟ ଆପଣଙ୍କୁ କହୁଛି, ପ୍ରତ୍ୟେକ ଦିନ କରନ୍ତୁ ବା ଯଦି କରୁଥିବେ ହୁଏତ ଆପଣଙ୍କ ନିଶ୍ଚିତ ତାର ଫଳ ପାଉଥିବେ। ପ୍ରଥମ ଉପାୟ ମନେ ରଖନ୍ତୁ, ଆପଣ ସବୁବେଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ଆରମ୍ଭ କରନ୍ତୁ। ଯଦି ଦେଉଥିବେ ତ ଭଲ କଥା, ଯଦି ଦେଉନଥିବେ ତାହେଲେ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ମଧ୍ୟ ତମ୍ବା ଲୋଟାରେ ଲାଲ ଫୁଲ ପକାଇକି ଦିଅନ୍ତୁ ବା ନର୍ମାଲି ପାଣି ମଧ୍ୟ, ଖାଲି ପାଣି ମଧ୍ୟ ଦେଇପାରିବେ। ଏବଂ ଏହା କରିବା ଦ୍ୱାରା ଜୀବନରେ ଆପଣ ବହୁତ କିଛି ଆଗକୁ ବଢ଼ିବେ, ଆଗକୁ ପଜିଟିଭ୍ ମାଇଣ୍ଡ ମଧ୍ୟ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଆପଣ ଠିକ୍ ରହିବ, ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଆରାଧନା ପୂଜା ମଧ୍ୟ କରନ୍ତୁ। ତା ସହିତ ଆପଣ ଦେବଦେବ ମହାଦେବଙ୍କ ଶରଣ ରୁହନ୍ତୁ। ପ୍ରତ୍ୟେକ ଦିନ ଯଦି ଆପଣଙ୍କ ଘରେ ପାଖାପାଖି ବା ଯେଉଁଠି ବି ଦୂରରେ ବି ଥାଆନ୍ତି ମହାଦେବ ମନ୍ଦିର, ପ୍ରତ୍ୟେକ ଦିନ ଆପଣ ନିଶ୍ଚିତ ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଦିନ ଯାଆନ୍ତୁ ମନ୍ଦିର। ଇଏ ବି ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଆପଣ ଯେଉଁ ଖାଉଛନ୍ତି ଆମିଷ ଜାତୀୟ ଜିନିଷକୁ ଟିକେ କମ୍ ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କୁ ଚର୍ମ ଜାତୀୟ ରୋଗ ବା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। ତେଣୁ ଆମିଷ, ମାଛ, ମାଂସ ଟିକେ କମ୍ ବ୍ୟବହାର କରନ୍ତୁ। ତା ସହିତ ମାଦକ ଦ୍ରବ୍ୟ ମଧ୍ୟ ସେବନ କରନ୍ତୁ ନାହିଁ। ଇଏ ବି ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ବହୁତ କିଛି ବଢ଼ାଇ ଦେବ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ, ତେଣୁ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ତା ସହିତ ଆପଣ ଯଦି ପାରିବେ, ଯେଉଁ ଡ୍ରେସ୍ କପଡ଼ା ଆପଣ ପିନ୍ଧୁଛନ୍ତି, ସବୁବେଳେ ଭଲ ଡ୍ରେସ୍ କପଡ଼ା ପିନ୍ଧନ୍ତୁ। ଚିରା ଫଟା ଏସବୁ ଜିନିଷ ଯଦି ପିନ୍ଧିବେ, ଆପଣଙ୍କ ପାଇଁ ଇଏ ଖରାପ ରହିବ ବା ଆପଣଙ୍କୁ ନେଗେଟିଭ୍ ଜିନିଷ ରହିବ। ତେଣୁ ସବୁବେଳେ ଆପଣ ବଡି ସ୍ପ୍ରେ ୟୁଜ୍ କରନ୍ତୁ, ଭଲ ସୁନ୍ଦର ବାସ୍ନା ତେଲ ଲଗାନ୍ତୁ, ଦେହକୁ ସବୁବେଳେ ସଫା ରଖନ୍ତୁ, ସୁନ୍ଦର ଦେଖିବା ପାଇଁ ମଧ୍ୟ ବହୁତ କିଛି ଜିନିଷ ଅଛି ତାକୁ ବ୍ୟବହାର କରନ୍ତୁ ଏବଂ ସବୁବେଳେ ମନେ ରଖନ୍ତୁ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନ ବହୁତ କିଛି ଖୁସି ରହିବ ଏବଂ ଉପାୟ ଗୁଡ଼ିକ ନିଶ୍ଚିତ କରନ୍ତୁ, ବହୁତ କିଛି ଲାଭ ପାଇବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମରେ ମଧ୍ୟ ଟିକେ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।